ମହାବାତ୍ୟାର 21 ବର୍ଷ ପରେ କେମିତି ଅଛି ପ୍ରଭାବିତ ଅଞ୍ଚଳ, କେମିତି ଅଛି ସୁପର ସାଇକ୍ଲୋନ୍ର ନାଲି ଆଖି ଦେଖିଥିବା ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ? 1999 ମହାବାତ୍ୟାକୁ 21 ବର୍ଷ ବିତି ଯାଇଥିବା ବେଳେ କ୍ଷତିଗ୍ରସ୍ତ ଅଞ୍ଚଳରେ କିଛି ବଦଳିଛି ନା ସ୍ଥିତି ସେମିତି ରହିଛି? ପ୍ରକୃତ ସତ ପରଖିବାକୁ ଆମେ ଚାଲିଥିଲୁ ଗ୍ରାଉଣ୍ଡ ଜିରୋକୁ।
1999 ମସିହା ମହାବାତ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା ଏରସମା ବ୍ଲକ। ଏରସମା ବ୍ଲକର ହଜାର ହଜାର ଲୋକ ଏଇ ମହାବାତ୍ୟାରେ ପ୍ରାଣ ହରାଇଥିଲେ ଏବଂ 2 ଦଶନ୍ଧି ପରେ ଏରସମା ଅଣ୍ଟା ସଳଖି ଠିଆ ହେଇଛି ସତ, କିନ୍ତୁ ସେଇ ଅଲିଭା ଚିହ୍ନ, ଅଲିଭା ଦାଗ ଆଜି ମଧ୍ୟ ଏରସମାବାସୀଙ୍କର ମନରେ ରହିଛି।
ବାତ୍ୟା ଯିବାର 2 ଦଶନ୍ଧି ପରେ ବି ପ୍ରଭାବିତ ଅଞ୍ଚଳରେ କିଛି ବଦଳିନି। ସେମିତି କିଛି ଆଖିଦୃଶିଆ କାମ ବି ହୋଇନି। ବିପଦ ଟଳିବା ପରେ ଆଗାମୀ ବିପଦର ସଫଳ ମୁକାବିଲା କରିବାକୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା, ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଭୁଶୁଡ଼ିବା ଉପରେ। ଆଉ ଇଏ ହେଉଛି ତାର ଅସଲ ଚିତ୍ର।
1999 ମସିହା ମହାବାତ୍ୟା ସମୟରେ ସେତେବେଳେ ପ୍ରାୟତଃ ଅଧିକାଂଶ ଚାଳ ଘର ଥିଲା। କୋଠା ଘର ନଥିବାରୁ ଏବଂ ପାଖାପାଖି 2 ମହଲାରୁ ଅଧିକ ଉଚ୍ଚତାର ପାଣି ମାଡ଼ି ଆସିବାରୁ ଏଠିକାର ପାଖାପାଖି ହଜାର ହଜାର ଲୋକ ଏଠି ଭାସି ଯାଇଥିଲେ ଏବଂ ଅନେକ ଧନ ଜୀବନ ନଷ୍ଟ ହୋଇଥିଲା। ପରେ ପରେ କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ ଏବଂ ବିଦେଶର କିଛି କମ୍ପାନୀମାନେ ମଧ୍ୟ ଆସିକି ଏଠି ବାତ୍ୟା ଆଶ୍ରୟସ୍ଥଳ କରିଥିଲେ। କିନ୍ତୁ ବର୍ତ୍ତମାନ କିଛି ବାତ୍ୟା ଆଶ୍ରୟସ୍ଥଳ ରହିଥିବା ବେଳେ ଅନ୍ୟ କିଛି ବାତ୍ୟା ଆଶ୍ରୟସ୍ଥଳ ପାଖାପାଖି ଭଗ୍ନ ଅବସ୍ଥାରେ ଭାଙ୍ଗିରୁଜି ଗଲାଣି। ଆହୁରି ଅଧିକ ବାତ୍ୟା ଆଶ୍ରୟସ୍ଥଳୀର ଆବଶ୍ୟକତା ରହୁଛି, ଜନସଂଖ୍ୟା ଯେହେତୁ ବୃଦ୍ଧି ହେଉଛି, କିନ୍ତୁ ସେହି ପରିମାଣରେ ବାତ୍ୟା ଆଶ୍ରୟସ୍ଥଳ ନାହିଁ ଏବଂ ଅନେକ ଘର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯାହା ସ୍ଥାନୀୟ ଅଞ୍ଚଳ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି ଏବଂ ଦାବି ହେଉଛି ଆହୁରି ଅଧିକ ବାତ୍ୟା ଆଶ୍ରୟସ୍ଥଳ କରାଯାଉ ଏବଂ ଲୋକମାନଙ୍କର ଧନ ଜୀବନକୁ ସୁରକ୍ଷିତ କିଭଳି ଭାବେ ରଖାଯିବ ସେଥିପ୍ରତି ସରକାର ଯତ୍ନବାନ ହୁଅନ୍ତୁ।
ବାତ୍ୟାରେ ଭାଙ୍ଗି ଯାଇଥିବା ଚାଳଘର, ଭାଙ୍ଗି ଯାଇଥିବା କୁଡ଼ିଆ ଏଯାଏଁ ପକ୍କା ହୋଇପାରିନି। 21 ବର୍ଷ ତଳେ ଯାହା, 21 ବର୍ଷ ପରେ ବି ତାହା। ବିକାଶର ବୀଜ ସବୁଠି ବୁଣା ଚାଲିଛି, ହେଲେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ତାହା ପଡୁନି କି ବିକାଶର ଗଛ ବି ଉଠୁନି। ଖାଲି ଘର ନୁହେଁ, ଏବେ ବି ଅନେକ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ସମୁଦ୍ର ସୀମାରେ ଗାଁ ହୋଇଥିବାରୁ ସରକାରଙ୍କ ଆଖି ଏଠାରେ ପଡୁନି।
ଯଦି ବାତ୍ୟାର ସୂଚନା ଆସୁଛି ବା ପ୍ରାକ୍ ସୂଚନା ଆସୁଛି, ଲୋକମାନେ ଭୟରେ ଶିହରି ଯାଉଛନ୍ତି। କାରଣ କେଉଁ ମା ପୁଅକୁ ହରେଇଛି ତ କେଉଁ ସ୍ତ୍ରୀ ସ୍ୱାମୀକୁ ହରେଇଛି, କିଏ ବିଧବା ସାଜିଛି ତ କିଏ ବି ଅନାଥ ସାଜିଛି। କିନ୍ତୁ ସେମାନେ ଆଜି ସାବାଳକ ହେଇଛନ୍ତି, କିନ୍ତୁ ସେମାନେ ଦେଖୁଛନ୍ତି ଏଇ ପରିପଟ ଚିନ୍ତାଧାରା ବା ଦୃଶ୍ୟ ବଦଳିବା ଦୃଶ୍ୟରେ କିଛି ବଦଳିନି। ଯତ୍ପୁରଂ ତତ୍ପରଂ ସ୍ଥିତି ଏବେ ବି ଅଛି। ଏବେ ସେ ଭଙ୍ଗା ବାତ୍ୟା ଆଶ୍ରୟସ୍ଥଳ, ଏବେ ବି ସେଇ ଭଙ୍ଗା ରାସ୍ତା, ଏବେ ବି ନାହିଁ କୌଣସି ଗମନାଗମନର ସୁବିଧା ସୁଯୋଗ।
ଦୀର୍ଘ 20-22 ବର୍ଷ ବିତି ଯାଇଥିଲେ ମଧ୍ୟ ତାର କୌଣସି ଚିତ୍ର ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ। ଦୁଃଖର କଥା, ଇଏ କାଙ୍କଣ ଗାଁରେ ଚାରୋଟି ଏକ ରେଭିନ୍ୟୁ ଭିଲେଜ, ଯେଉଁଥିରେ କି ଚାରୋଟି ୱାର୍ଡ଼କୁ ନେଇକରି ଏ ଗାଁଟି ଗଠିତ। ପ୍ରାୟତଃ 1500 ଲୋକ ଏଠି ବସବାସ କରନ୍ତି। ଏକ ରେଡ଼କ୍ରସଟିଏ ଅଛି, ଯେଉଁ ରେଡ଼କ୍ରସରେ 500 ଲୋକ ରହିପାରିବେ। ଏକ ଦୁଃଖର କଥା, ପୂର୍ବ ଓଡ଼ିଶାର ଶେଷ ସୀମାନ୍ତ ମହାବୀର ପଡ଼ାରେ ଆଜି ପର୍ଯ୍ୟନ୍ତ ଗୋଟେ ବାରମ୍ବାର ଆମେ ଦାବି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ରେଡ଼କ୍ରସଟେ ଏ ଜାଗାରେ ହେଇପାରିଲା ନାହିଁ।
ସେପଟେ ନଦୀବନ୍ଧ ସୁଦୃଢ଼ ହେଉନଥିବାରୁ ଲୋକେ ଭୟ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେତେବେଳେ ଯେ କ'ଣ ହେବ କିଛି କହିହେବନି। ବାତ୍ୟା ଖବର ହେଉ କି ବାତ୍ୟାର ପୂର୍ବାନୁମାନ, ଯେତେବେଳେ ବି ଏମାନଙ୍କ କାନରେ ପଡ଼େ ମନରେ ଅଜଣା ଭୟ ସଞ୍ଚାର ହୁଏ। କାରଣ 1999 କଥା ମନେ ପଡ଼ିଯାଏ।
1999 ମସିହା ମହାବାତ୍ୟାରେ ଏଇ କାଙ୍କଣ ପାଖରେ ଏକ ଘାଇ ସୃଷ୍ଟି ହେଇଥିଲା, ଯେଉଁ ଘାଇ ସୃଷ୍ଟି ହେବା ଫଳରେ ଏହି ସ୍ଥାନରେ ପାଖାପାଖି 200ରୁ ଅଧିକ ଲୋକଙ୍କର ପ୍ରାଣହାନି ହେଇଥିଲା ଏବଂ ପରେ ପରେ ସରକାର ନଦୀବନ୍ଧକୁ ସୁଦୃଢ଼ୀକରଣ କରିବା ପାଇଁ ଅନେକ ଯୋଜନାରେ କୋଟି କୋଟି ଟଙ୍କା ଦେଉଛନ୍ତି। ବର୍ତ୍ତମାନ ମଧ୍ୟ ଏଠି କାମ ଜାରି ରହିଛି। ପାଖାପାଖି 10 କୋଟି ଟଙ୍କାର କାମ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଏଠି ଯେଉଁ ଠିକାଦାର କାମ କରୁଛନ୍ତି ସେମାନେ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ସେଭଳି ପଦକ୍ଷେପ ନିଆଯାଉନି। ବନ୍ଧରେ ବାଲି ପୁରାଯାଉଛି। ଯେଉଁ ସିନ୍ଥେଟିକ୍ ୱାଲ୍ କଥା କୁହାଯାଉଛି, ସିନ୍ଥେଟିକ୍ ୱାଲ୍ ଅତି ନିମ୍ନମାନର କରାଯାଉଛି ଏବଂ ପଥର ପ୍ୟାକିଂ ମଧ୍ୟ ନିମ୍ନମାନର କରାଯାଉଛି, ଯେଉଁଥିପାଇଁ କି କେବଳ ସରକାରଙ୍କର ଅର୍ଥ ପାଣିରେ ପଡ଼ୁଛି ବୋଲି ଆମେ ସିଧାସଳଖ କହିପାରିବା ଏବଂ ପ୍ରକୃତରେ ଲୋକମାନେ ଏହାର ସୁବିଧା ପାଇପାରୁନାହାନ୍ତି।
ତେବେ ମହାବାତ୍ୟାର ସମୟ ଆସିଲେ ପ୍ରଭାବିତ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶାର କଥା ଦେଖାଏ ଗଣମାଧ୍ୟମ। ଭୋଟ ବେଳେ ଏ ଅଞ୍ଚଳରେ ପଡ଼େ ନେତାଙ୍କ ପାଦ, ହେଲେ ଭୋଟ ପରେ ସବୁ କିଛି ଭୁଲିଯାଆନ୍ତି। ମହାବାତ୍ୟାକୁ ଯେତେ ବର୍ଷ, ନବୀନ ସରକାରକୁ ମଧ୍ୟ ସେତେ ବର୍ଷ। ଯଦି 21 ବର୍ଷ ପରେ ବି ବାତ୍ୟା ପ୍ରଭାବିତ ଅଞ୍ଚଳର ଦୁର୍ଦ୍ଦଶା କିଛି ବଦଳି ପାରୁନି, ତେବେ କେବେ ବଦଳିବ? ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।